Hello friends, welcome to my channel Creative Deepak. ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଯାହାକି ପ୍ରେସ୍ ବିଜ୍ଞପ୍ତି ଆସିଛି OSSTET ଯାହାକି 2021 ପରୀକ୍ଷା 27/8/2021 ତାରିଖରେ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ଯାହାକି ଏହି ତାରିଖରେ ଓଏଏସ୍ର ପ୍ରିଲିମିନାରୀ ପରୀକ୍ଷା ଧାର୍ଯ୍ୟ ହୋଇଛି। ତେଣୁ ଓଏସ୍ଟେଟ୍ ପରୀକ୍ଷା ଓଏଏସ୍ ପ୍ରିଲିମିନାରୀ ପିଲାମାନେ ମଧ୍ୟ ଦେଉଥିବେ। ତେଣୁ ଏହି ଦୃଷ୍ଟିରେ ରଖି ବୋର୍ଡ଼ OSSTET ପରୀକ୍ଷା 27/8/2021 ପରିବର୍ତ୍ତେ 1/9/2021କୁ ପରିଚାଳନା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା ପ୍ରେସ୍ ବିଜ୍ଞପ୍ତି ହୋଇଛି। ଆପଣମାନେ ଏଟା ଦେଖ ନ୍ୟୁଜ୍ରେ ମଧ୍ୟ ଦେଖିପାରୁଥିବେ। ସେପ୍ଟେମ୍ବର 1ରେ ଓଏସ୍ଟେଟ୍ ପରୀକ୍ଷା ହେବ, ଯାହାକି ସିଭିଲ୍ ସର୍ଭିସର ପରୀକ୍ଷା ଥିବାରୁ ଓଏସ୍ଟେଟ୍ ପରୀକ୍ଷାକୁ ତାରିଖ ବଦଳାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଓଏସ୍ଟେଟ୍ର ଡେଟ୍ 1 ସେପ୍ଟେମ୍ବରରେ ପୁଣି ଏକ୍ଜାମ୍ ହେବ, ଯାହାକି 27 ଅଗଷ୍ଟରେ ଏକ୍ଜାମ୍ ଥିଲା। ଯାହା ପିଲାମାନଙ୍କ ପାଇଁ କିଛି ସମୟ ମିଳିଛି। ତ ଆପଣମାନେ ପଢ଼ା ଟିକେ ଧ୍ୟାନ ଦିଅନ୍ତୁ ଅଧିକା, ଯାହାକି ସଫଳତା ପାଇବେ। ଦେନ୍ ଆସୁଛି ଯାହାକି all block education officer submission of ଶିକ୍ଷା ସହାୟକ for appointment as junior teacher। ଯେଉଁମାନେ ସବୁ ଶିକ୍ଷା ସହାୟକ ପୋଷ୍ଟିଂ ପାଇଥିଲେ 2018ରେ, ତ ସେଇମାନଙ୍କୁ 3 ବର୍ଷ ସେମାନଙ୍କର ଜବ୍ ହେଇସାରିଛି, ତ ସେମାନେ ତାଙ୍କୁ ଜେଟିସି ହିସାବରେ ଏବେ ନିଆଯିବ। ଜୁନିୟର ଟିଚର୍ ସାଟିସ୍ଫାକ୍ଟୋରୀ ସର୍ଭିସ୍, ଯାହାକି ଜେଟିସି ହିସାବରେ ତାଙ୍କୁ ଏବେ ଗଣା ହେବ। ତ ଏଥିରୁ ଆପଣ ଭାବୁଥିବେ କି ଜେଟିସି ସେମାନେ ଗଲା ପରେ ତ ଶିକ୍ଷା ସହାୟକ ପୋଷ୍ଟଟା ହିଁ ଫାଙ୍କା ପଡ଼ିବ, ଯାହାକି ଆପଣମାନଙ୍କର ପୋଷ୍ଟିଂ ବାହାରିବାର ସମ୍ଭାବନା ରହୁଛି। ଏହା ଭାବିବା ବି ସ୍ୱାଭାବିକ। କିନ୍ତୁ ଆପଣମାନେ ଆଗାମୀ ଓଚେଟାର ମିଟିଂ ସଣ୍ଡେ ହେବାର ଅଛି, ଯାହାକି କେବେ ରାଲି ହେବ ଭୁବନେଶ୍ୱର, ତ ସେଥିପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଆମେ ରାଲି କଲେ ହିଁ ଆପଣମାନେ ସମସ୍ତେ ପୋଷ୍ଟିଂ ବହୁତ ଜଲ୍ଦି ବାହାରିବ ଓ ଆପଣମାନେ ସମସ୍ତେ ଜବ୍ରେ ହିଁ ପାଇପାରିବେ। ତ ଓଜେଟା ସହିତ ଯୋଡ଼ିକି ରୁହନ୍ତୁ। ତ ଆପଣଙ୍କ ଯଦି ଇନଫର୍ମେସନ୍ଟି ଭଲ ଲାଗେ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।